କୌଣସି ସାଧାରଣ ଗଛ ନୁହେଁ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପୂଜା କରାଯାଏ। ଲୋକେ ତୁଳସୀ ଗଛକୁ ମା ବୃନ୍ଦାବତୀ ଭାବେ ପୂଜା କରିଥାନ୍ତି। ଏପରିକି ସଭିଙ୍କ ଘର ସାମ୍ନାରେ ଗୋଟିଏ ଲେଖାଏଁ ତୁଳସୀ ଗଛ ରହିଥାଏ। କୁହାଯାଏ କି ଘର ଅଗଣାରେ ତୁଳସୀ ଗଛ ଲଗାଇଲେ ଘରେ ସୁଖ, ଶାନ୍ତି ଏବଂ ସକାରାତ୍ମକ ମାହୋଲ ବଜାୟ ରୁହେ। ତେବେ ତୁଳସୀ ଗଛ ଲଗାଇବାର କିଛି ନିୟମ ରହିଛି, ଯାହା ଆପଣ ଜାଣିବା ନିହାତି ଜରୁରୀ। ଯେପରିକି ତୁଳସୀ ଗଛ ପାଖରେ ଏପରି କିଛି ଗଛ ଲଗାନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ଘରେ ଅଶାନ୍ତି ଏବଂ ନକାରାତ୍ମକ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଗଛ ଭୁଲରେ ମଧ୍ୟ ତୁଳସୀ ଗଛ ପାଖରେ ଲଗାଇବେ ନାହିଁ। କ୍ୟାକ୍ଟସ୍ ବା କଣ୍ଟାଯୁକ୍ତ ଗଛରୁ ଦୂରେଇ ରୁହନ୍ତୁ। ଆଜିକାଲି ଘର ସଜାଇବା ପାଇଁ କ୍ୟାକ୍ଟସ୍ ଭଳି ପ୍ଲାଣ୍ଟ ବ୍ୟବହାର କରାଯାଉଛି। ଲୋକେ ତ ଘର ଅଗଣା, ବାଲକୋନି ତଥା ତୁଳସୀ ଗଛ ପାଖରେ କ୍ୟାକ୍ଟସ୍ ପ୍ଲାଣ୍ଟ ଲଗାଉଛନ୍ତି, ଯାହା ସମ୍ପୂର୍ଣ୍ଣ ଭୁଲ। କାରଣ କ୍ୟାକ୍ଟସ୍ ଭଳି କଣ୍ଟା ଜାତୀୟ ଉଦ୍ଭିଦ ଘରେ ଲଗାଇବା ଦ୍ୱାରା ନେଗେଟିଭ ଏନର୍ଜିକୁ ଆକୃଷ୍ଟ କରେ ବୋଲି କୁହାଯାଏ। ଖାସ୍ କରି ଏହାକୁ ତୁଳସୀ ଗଛ ପାଖରେ କଦାପି ଲଗାନ୍ତୁ ନାହିଁ, ନଚେତ୍ ଘରେ ସବୁବେଳେ ଅଶାନ୍ତି ଏବଂ କଳହ ଲାଗି ରହିବ। ବଡ଼ ଗଛ ତଳେ ଲଗାନ୍ତୁ ନାହିଁ ତୁଳସୀ। କିଛି ଲୋକ ନିଜ ଘର ଆଗରେ ବଗିଚା ରଖିବାକୁ ପସନ୍ଦ କରନ୍ତି, ଯେଉଁଠି ଛାଇ ପାଇଁ ବର, ଅଶ୍ୱତ୍ଥ, ଆମ୍ବ ପରି ଗଛ ଲଗାଇଥାନ୍ତି ଏବଂ ଏହି ବିରାଟ ଗଛ ପାଖରେ ତୁଳସୀ ଗଛ ଲଗାଇଥାନ୍ତି, ଯାହା ବାସ୍ତୁ ଅନୁଯାୟୀ ଅଶୁଭ ବୋଲି ବିଶ୍ୱାସ ରହିଛି। କାରଣ ଏପରି ବଡ଼ ଗଛମାନଙ୍କ ପାଖରେ ତୁଳସୀ ଗଛ ଲଗାଇଲେ ଏହା ଉପରେ ଛାଇ ପଡ଼େ, ଯାହାଦ୍ୱାରା ପର୍ଯ୍ୟାପ୍ତ ପରିମାଣରେ ସୂର୍ଯ୍ୟକିରଣ ଏବଂ ବାୟୁ ନ ମିଳିବା ସହ ଗଛର ବୃଦ୍ଧିରେ ବାଧା ସୃଷ୍ଟି ହୁଏ। ସେଥିପାଇଁ ସର୍ବଦା ଖୋଲା ଆକାଶ ତଳେ ଏବଂ ଠିକ୍ ଭାବରେ ସୂର୍ଯ୍ୟକିରଣ ପଡୁଥିବା ସ୍ଥାନରେ ହିଁ ତୁଳସୀ ଗଛ ଲଗାନ୍ତୁ। କ୍ଷୀର ବାହାରୁଥିବା ଗଛଠାରୁ ଦୂରେଇ ରଖନ୍ତୁ। କିଛି ଗଛ ଏପରି ହୋଇଥାଏ, ଯେଉଁଥିରୁ ଧଳା କ୍ଷୀର ଭଳି ଅଠାଳିଆ ପଦାର୍ଥ ବାହାରେ। ଉଦାହରଣ ସ୍ୱରୂପ ମନ୍ଦାର ଗଛ ପରି ଉଦ୍ଭିଦ ପାଖରେ ଲଗାନ୍ତୁ ନାହିଁ ତୁଳସୀ ଗଛ। କୁହାଯାଏ କି ତୁଳସୀ ଗଛ ପାଖରେ ଏପରି ଗଛ ଥିଲେ ଘରେ ନକାରାତ୍ମକ ପ୍ରଭାବ ପଡ଼ିବା ସହ ଘର ଲୋକଙ୍କ ସ୍ୱାସ୍ଥ୍ୟ ତଥା ସୁଖ ଶାନ୍ତି ଉପରେ ଖରାପ ପ୍ରଭାବ ପଡ଼େ। ଅଧିକ ପାଣି ଦରକାର କରୁଥିବା ଗଛଠାରୁ ଦୂରରେ ଲଗାନ୍ତୁ ତୁଳସୀ। ଘର ଅଗଣାରେ ଏପରି କିଛି ଗଛ ଥାଏ, ଯାହାକୁ ବାରମ୍ବାର ପାଣି ଦେବାକୁ ପଡ଼େ। ଯଦି ଆପଣଙ୍କ ଘରେ ଏପରି କିଛି ଗଛ ରହିଛି, ତେବେ ଏହି ଗଛଠାରୁ ତୁଳସୀ ଗଛକୁ ଦୂରରେ ରଖନ୍ତୁ, କାରଣ ତୁଳସୀ ଗଛ ପାଇଁ ଅଧିକ ପାଣି ଦରକାର ପଡ଼େ ନାହିଁ। ଯଦି ଏପରି ବାରମ୍ବାର ପାଣି ଆବଶ୍ୟକ କରୁଥିବା ଉଦ୍ଭିଦ ପାଖରେ ତୁଳସୀ ଗଛ ରଖିବେ, ତେବେ ଏହା ଶୀଘ୍ର ନଷ୍ଟ ହୋଇଯିବ ଏବଂ ତୁଳସୀ ଗଛ ନଷ୍ଟ ହେବା ଏକ ଖରାପ ସଂକେତ ଦେବା ସହ ଘରେ ନେଗେଟିଭିଟି ଆଣିଥାଏ। ତୁଳସୀ ଏବଂ ସାମି ଗଛ ଏକାଠି ଲଗାନ୍ତୁ ନାହିଁ। ହିନ୍ଦୁ ଧର୍ମରେ ସାମି ଗଛର ବହୁତ ମହତ୍ତ୍ୱ ରହିଛି। ସାମି ବା ଲାଜକୁଳି ଗଛରେ ଭଗବାନ ଶିବ ରୁହନ୍ତି ବୋଲି ବିଶ୍ୱାସ ରହିଛି, ଯାହାକୁ ଘରେ ଲଗାଇବା ଶୁଭ ବୋଲି କୁହାଯାଏ। କିନ୍ତୁ ଯଦି ଆପଣ ତୁଳସୀ ଏବଂ ସାମି ଗଛ ଏକାଠି ଲଗାଉଛନ୍ତି, ତେବେ ଏହା ନକାରାତ୍ମକ ପ୍ରଭାବ ସୃଷ୍ଟି କରେ ବୋଲି କୁହାଯାଏ। ଯଦି ଆପଣଙ୍କ ଘରେ ଉଭୟ ଗଛ ଅଛି, ତେବେ ଉଭୟଙ୍କୁ ପାଖାପାଖି 4ରୁ 5 ଫୁଟ ଦୂରତାରେ ଲଗାନ୍ତୁ। ଏପରି କଲେ ଘରେ ସକାରାତ୍ମକ ପ୍ରଭାବ ବଜାୟ ରହିବ। Bureau report, Nandighosh digital.